ହ୍ୟାଲୋ, ହାଏ, ନମସ୍କାର। ଶୋଭା ଡେଲ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସବୁ ଭଲ ଅଛ? ମୁଁ ବି ଭଲ ଅଛି। ହଉ, ଚାଲନ୍ତୁ କ'ଣ କରିବା ଆଜି। ଆଜି ଡେଲି ରୁଟିନ୍ ଦେଖେଇଦେବି କିଛି ମୋର। ଆଉ ମୁଁ ଆଜି ବ୍ଲଗ୍ରେ କିଛି ରେସିପି କୋଡ଼ା କରିବି, କ'ଣ ନ କରିବି କିଛି ଡିସାଇଡ଼୍ ହେଇନି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। 12ଟା ଉପରେ ହେଲାଣି, ବସିଥିଲି। ଆଉ ଦେଖିବା କ'ଣ କରିବା। ମଟନ୍ ଅଛି, ତାକୁ ଆଜି କ'ଣ ହେବ ଦେଖିବା। ମଟନ୍ କ'ଣ ରେସିପି ବନେଇବା କିଛି ଡିସାଇଡ଼୍ ହେଇନି। ମଟନରେ ପକାଇବା ପାଇଁ ମସଲା ରେଡ଼ି କରୁଛି। ଇଏ ହେଉଛି ଡାଲଚିନି, ଅନାସ ଫୁଲ, ଇଏ ମାରୱାଡ଼ି ମକା, ଏ ଜିରା, ଧନିଆ, ଏଇଟା ଅଳ୍ପ ପାନମଧୁରୀ, ଏଇଟା ହେଉଛି ଜାଇଫଳ, ଇଏ ଜାଇତ୍ରୀ, ଇଏ ଜାଇତ୍ରୀ। ସବୁ ଗୋଟା ମସଲାକୁ ଆମେ ଭାଜିବା। ଚାଲ, ପୋସ୍ତ, ଜାଇଫଳ, ଇଏ ହେଉଛି କାଜୁ, କିଛି ବାଦାମ। ଏହା ସବୁ ଯାକ ଆମେ ଗୋଟା ମସଲା ଭାଜିକିରି ବାଟିବା। ବାଟିକିରି ମଟନରେ ସବୁ ପକେଇକିରି ଆମେ ତାକୁ ଦଳିବା। ଦଳିକିରି ତାକୁ ରେଷ୍ଟ ଦେବା। ଆଗେ ସବୁ ମସଲା ପକେଇଦେବା, ତାକୁ ଭାଜିବାକୁ ଟିକେ ନେବା। ତାପରେ ଦେଖିଛ, ଏଇ ଦୁଇଟା ଏତିକି ହେଲେ ପକେଇଦେଲେ ଆମେ ସବୁ ତାକୁ ଭାଜିଦେବା। ଖୁବ୍ କମ୍ ଜାଳରେ ଭାଜିବା। ପିଆଜ ଆଇରେ ଗୋଟେ ସ୍ପୁନ୍, ଗୋଟେ ଦୁଇଟା ସ୍ପୁନ୍, ତିନିଟା ସ୍ପୁନ୍ ଗଲା। ଆଉ ଟିକେ ଦହି 3 ସ୍ପୁନ୍ ଗଲା। ଅଦା ରସୁଣ ପେଷ୍ଟ ଗୋଟେ ବଡ଼େଇକିରି 2 ସ୍ପୁନ୍ ନେଲେ। ସୋରିଷ ତେଲ ଟିକେ ନେବା। ସୋରିଷ ତେଲ ଟିକେ ନେଇଗଲେ ଅଳ୍ପ ଆକୁ ଭଲ ଖଣ୍ଡେ ଏତିକି। ତାପରେ ପିଆଜ ବି କଟା ଚାଲୁ। ଏତିକି ପିଆଜ କରିଦେଉଛି। ଦେଖନ୍ତୁ, ମୋର ସବୁ ଯେଉଁ ମସଲା ଗ୍ରାଇଣ୍ଡର କରିଥିଲି, ସେ ସବୁ ଯାକ ଶୁଖିଲା ଗ୍ରାଇଣ୍ଡର କରିଦେଲି। ଆକୁ ଆଉ କିଛି ପାଣି ପକେଇନି। ଦେଖ, ଏ ଲାଇଟ୍ଟା ଗୋଟେ ପକା ହେଇଗଲା ସବୁ ମସଲା। ଭଲକି ଦଳିଦେବା। କେତେ ସମୟ ଦଳିଛି, ତାକୁ ସବୁ ପକେଇ ଦେଖେଇଦିଅ। ଲାଗିଛନ୍ତି ପିଆଜ କଟରେ କାନ୍ଦି କାନ୍ଦି। କାନ୍ଦୁଛ କିରେ? ଖାଇବ ବିରିୟାନୀ, କାନ୍ଦିଲେ ହବ? ମୋର ଦଳା ସରିଲା। ତାକୁ ରେଷ୍ଟ ଗୋଟେ 10 ମିନିଟ୍ ଖଣ୍ଡେ ଛାଡ଼ିବା। ଆଉ ନେକ୍ସଟ କ'ଣ ଦେଖିବା, କ'ଣ କରିବା। ତାକୁ ଗୋଟେ 10-15 ମିନିଟ୍। କ'ଣ କରୁଛୁ ମାମା? ମୁଁ କରେଇରେ ତେଲ ପକେଇଦେଲି। ତାର ପିଆଜଟା ଟିକେ ସବୁ ଡିପ୍ ଫ୍ରାଏ କରିବାକୁ ଛାଡ଼ିଦେବା। ଦେଖ, ଆମେ ତାପରେ ଟିକେ ଲୁଣ ପକେଇଲେ ତାକୁ ପଡ଼ୁଛି। ତାର ସବୁ ଗୋଟା ମସଲା ରଖିଦେଇଥିବା। ଇଏ ଗୋଟେରେ ପତ୍ର ଆମେ ଟିକେ କାଟିଦେବା। ହେଲା ଭିତରେ ଆମେ ଇଆଡ଼େ ଧନିଆ ପତ୍ର କାଟିଦେବା, ପୁଦିନା ପତ୍ର କାଟି ସବୁ ରେଡ଼ି କରିଦେବା। ମୁଁ ସବୁ ଗୋଟେ ଗୋଟେ ରେଡ଼ି କରିକି ଯାଉଛି, ଦେଖନ୍ତୁ ସବୁ ତା ଅନୁସାରେ ଆପଣମାନେ ଦେଖି ଚାଲ। ମୁଁ କିଛି ତ କହିନି ସବୁ ଯାକ। ସମସ୍ତଙ୍କର ଗୋଟେ ଗୋଟେ ପ୍ରକାର ଶୈଳୀ ଥାଉଛି ରୋଷେଇ କରିବାର, କାହାର କେଉଁ ଟାଇପ୍ର ରୋଷେଇ। ମୁଁ ଏଇ ପ୍ରକାର ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଇଟା ହେଉଛି ଆମେ ଦମ୍ ବିରିୟାନୀ ଆଜି କରିବୁ, ସେଇ ଚାଲିଛି ତା ପାଇଁ ମଟନ ଦମ୍ ବିରିୟାନୀ ସେଇ ହିସାବରେ ଆମର ଚାଲିଛି। କିଏ ରୋଷେଇ କରିବାର କାହାର ପ୍ରଣାଳୀ କେଉଁ ହିସାବରେ। ପୁଦିନା ପତ୍ର ବି ସାଇଡ଼୍ କରିଦେବା, ଆକୁ ଟିକେ କାଟିଦେବା, ଅଳ୍ପ ଚପ୍ କରିଦେବା। ପୁରା ବ୍ରାଉନ୍ ହେଇ ପଳେଇ ଆସିଲା, କାଢ଼ିଦେବା ଏଥର। ହେଇଗଲା, କାଢ଼ି ନେବା। ସେ ତେଲରେ ଆଗା ଆଉ ଟିକେ ପକେଇଦେଲେ ତେଲ। ଟିକେ ତେଲ ଗରମ ହେଇ ଆସିଲେ ଅଳ୍ପ କିଛି ଚିନି ନେବା। ଦେଖନ୍ତୁ ଜାଳ ଆମେ ଦେଖନ୍ତୁ, ଚିନିଟା ଲାଲ ହେଇଗଲା, ତାକୁ ଆଉଥରେ ଗୋଟା ଫୁଟଣ ଆମେ ସବୁ ରଖିଥିଲେ ପକେଇଲେ ହେଲା। ଏଇଠି ଏ ମସଲାଟା ଭାଜି ହେଲା ପରେ ଆମେ ପଛେ ପିଆଜ ଦେବା, ପାଣି ଦେବା। ତାହିଁରେ ତ ଅଦା ରସୁଣ ପେଷ୍ଟ କିଛି ପକେଇଛେ ମଟନରେ। ଏଇଥିରେ ଆମେ ଇଏ ପକେଇବା, ଏଇଟା ଜାଇଫଳ ଟିକେ କୋରିକି ପକେଇବା। ବାଟିଥିଲେ ମସଲା ଟିକେ ପକେଇଲେ ଆଉ ଫ୍ଲେଭରଟା ଭଲ ଆସିବ। ଅଳ୍ପ ଟମାଟୋ ଗୋଟେ କାଟିକି ରଖିଥିଲି, ପକେଇଦେବା। ଦେଖନ୍ତୁ, ଏଥର ମଟନ୍ ପକେଇଦେବା, ଯାହାକୁ ସବୁଜ ମ୍ୟାରିନେସନ୍ କରି ରଖିଥିଲେ। ଏଥିରେ ତାକୁ ଗୋଳେଇବା, ଭଲ ହେଇଯିବ। ଭଲ ଭାବରେ କଷି ହେଇଗଲା। ତାପରେ ଆମେ ଯେଉଁ ପିଆଜ ଫ୍ରାଏ କରି ରଖିଥିଲେ ଏବେ ପକେଇଦେବା, ଆର ଅଲଗା ମଜା ଆସିବ ଟେଷ୍ଟଟା। ତାପରେ ଲୁଣ ପକେଇବା ଆମେ, ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର କିଛି ପକେଇଦେଲେ, କସ୍ତୁରୀ ମେଥି ବି କିଛି ପକେଇଦେଲେ। ଦେଖନ୍ତୁ, ହେଇଗଲା, କଷା ପୁରା ହେଇଗଲା ରେଡ଼ି। ଆକୁ ଆମେ ପ୍ରେସର କୁକରରେ ମୁଁ ଆଳୁ ଦୁଇଟି ପକେଇବି। ଦେଖନ୍ତୁ, ଆଳୁ ଦୁଇଟି ପକେଇବି, ଯିଏ ଖାଇବେ ଆଳୁ ଦୁଇଟି ପକେଇବେ, ଆଉ ନ ଦେଖନ୍ତୁ, ଆକୁ ମୁଁ ପ୍ରେସରରେ ଦେଇଦେଇଛି। ଆକୁ 5-6ଟା ସିଟି ଛାଡ଼ିଦେବା, ତାପରେ ଦେଖିବା। ପାଣି ବସେଇଦେଲେ, ତେଜପତ୍ରୀ ପକେଇଲେ 2ଟା, ଏଇଟା ହେଉଛି ଗୁଜୁରାତି, ଏଇ 2 ପିସ୍ ଡାଲଚିନି, ଏଇଟା ଅନାସ ଫୁଲ, ଏଇଟା ସବୁ ଅଳେଇଚ, ଏଇଟା ହେଉଛି କ'ଣ ଯେ ଏଇଟା ଲବଙ୍ଗ, ଏ ସବୁ 2-3ଟା ଲେଖେ ପକେଇଲେ। ତାହିଁରେ ଅଳ୍ପ ତେଲ ପକେଇଦେବା, ଟିକେ ଅଳ୍ପ ତେଲ ଆମେ ପକାଇଦେଲେ ଚାଉଳଟା ଆମେ ଗୋଟି ଗୋଟି ରହିବ। କିଛି ଲୁଣ ପକାଇଦେବା, ଅଳ୍ପ ଲେମ୍ବୁ ଚିପୁଡ଼ି ଦେବା। ହେଇଗଲା, ଫୁଟିବାକୁ ଛାଡ଼ିଦେବା। ଏଥର ଫୁଟିଲେ ଆମେ ଚାଉଳଟା ପକାଇବା। ପାଣି ଫୁଟିଗଲା, ତାହିଁରେ ଆଉଥରେ ଆମେ ଚାଉଳଟା ଭଲେଇ ଯେଉଁ ଧୋଇ ରଖିଥିଲେ ବତୁରେଇକିରି 10-15, ତାକୁ ଆମେ ପକାଇଦେବା। ଆକୁ ଆମେ 80% ସିଝିବାକୁ ଦେବା। ସବୁ ଯାକ କରିବାନି, ଦମ୍ କରିବା ନା ଆମେ। ଆକୁ ଛାଡ଼ିଦେବା ଟିକେ ବଏଲ୍ ହେବା ପାଇଁ। ଆମର ମଟନ୍ ହେଇଗଲା, ଦେଖିବା। ଦେଖନ୍ତୁ, ହେଇଗଲାଣି ରାଇସ୍। ଆକୁ ଏଥର ମୁଁ ଛାଣି ଦେଉଛି ସବୁ ଅଲଗା। ଦେଖନ୍ତୁ, ମଟନ୍ ହେଇଗଲା। ତାକୁ ଆମେ ଦମ୍ ଦେବା। ଏଇଥିରେ ଆମେ ଗୋଟିଏ ଛୋଟ ତାୱା, ରସ ତାୱା ନେଇଛେ, ସେ ଉପରେ ଡେକ୍ଚିଟା ଆମେ ବସେଇଛେ। ବଟର୍ ଆମେ ପକେଇଲେ ଛୋଟ ଛୋଟ 2 ପିସ୍। ଆଉ ଥରେ ଆମେ ହାଣ୍ଡିରେ ଆମେ ଭାତ ପକେଇବା। କମ୍ ଜାଳରେ ରଖିକିରି ଆମେ ଷ୍ଟିମ୍ ଦେବା ନା। କମେଇ ମସଲା ଟିକେ କରିନେବା। ଦେଖନ୍ତୁ, ତାକୁ ରାଇସ୍ ପକେଇବା। ଆକୁ ପୁରା 80% ଆମେ ବଏଲ୍ କରି ରଖିବା। ବେଶୀ ଯଦି ସିଝେଇ ଦେଲେ କାଦ ହେଇଯିବ। ଆକୁ ଆମେ ବସେଇବା। ଏଇଠି ଆକୁ ଆଣିଲେ ପକେଇବା ଗୋଟେ ଇଏରେ। ଏଇଥିରେ ପକେଇବା ଟିକେ। ଆଉ ବିରିୟାନୀ, ଏଭରେଷ୍ଟ ବିରିୟାନୀ ମସଲା। ଏଭରେଷ୍ଟ ବିରିୟାନୀ ମସଲା, ଯିଏ ଯେଉଁ ପ୍ରକାର କରୁଛନ୍ତି ଆକୁ ପକାଉଛି। ଟିକେ ପକେଇଦେବା, ବାସ୍। ଆଉ ଥରେ ଆମେ ଚାଉଳ ପକେଇଦେବା, ଭାତ। ତାପରେ ଆମର ପିଆଜ ସବୁ ପକେଇକିରି ଆକୁ ଦମ୍ ଦେବା 10-15 ମିନିଟ୍। ଆଉ ଟିକେ ବିରିୟାନୀ ମସଲା ପକେଇଦେଲେ, ଆମେ ବଟର୍ ଟିକେ ପକେଇବା। ତାପରେ ବଟର୍ ଟିକେ ଉପରେ ପକେଇବା ଦେବା। ସ୍ପୁନ୍ ଗୋଟେ ବଟର୍ ପକେଇଦେବା ଏଥିରେ। ଏମିତି ଭିତରେ ରଖିଦେଲେ ଆକୁ ଆମେ ଏ ପୁରା ସିଲଭର ଦେଇକିରି, ଜରି ଦେଇକିରି ଆକୁ କଭର୍ କରିନେବା। ପୁରା ଗୋଟେ ନେଇ ଆକୁ ପାଉଚ୍ ଥିଲା, ଖଣ୍ଡ କଲେ ଆକୁ ପୁରା କଭର୍ କରିଦେବା। ଆର ଗ୍ୟାସଟା ଭିତରେ ରହିଲା ହେଲା। ତାପରେ ତାକୁ ଘୋଡ଼ଣୀ ଢାଙ୍କିକିରି ଗୋଟେ ଆକୁ ଗୋଟେ 10 ମିନିଟ୍ ରଖିଦେବା। ତାପରେ ଦେଖିବା ନେକ୍ସଟ। ପଡ଼ିବନି। 10 ମିନିଟ୍ ରଖିଦେବା। ଦେଖନ୍ତୁ, ରେଡ଼ି ରେଡ଼ି। ଆକୁ ଖୋଲିଦେବା। କେତେ ବଢ଼ିଆ ଆସିଛି ଦେଖନ୍ତୁ। ଗୋଟେ ଫଟୋ। ଆପଣ।
ମାନେ କେଉଁ ପଦ୍ଧତିରେ ବନାଉଛନ୍ତି ମୋତେ କହିବେ, ମୁଁ ଏ ପ୍ରୋସେସ୍ ନେଇ କରୁଛି। ଆପଣମାନଙ୍କୁ ଯଦି ମୋର ବିରିୟାନୀ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ଆସନ୍ତୁ ଖାଇବା ବିରିୟାନୀ। ବାଡ଼ିଆ ଆମେ ସବୁ ଚାଲନ୍ତୁ ଖାଇବା।